ଲାଲଗଡ଼ରେ ଜିଲ୍ଲାପାଳ ଲୋକଙ୍କ ପାଖେ ପହଞ୍ଚି ବୁଝିଲେ ଦୁଃଖ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତ ଦିନେ ମାଓଗଡ଼ ଭାବରେ ପରିଚିତ ଥିଲା। ଅଞ୍ଚଳରେ ଚାଲୁଥିଲା ନକ୍ସଲଙ୍କ ରାଜ, ସବୁ ନିଷ୍ପତ୍ତି ନେଉଥିଲେ ନକ୍ସଲ। ସରକାରୀ ଅଧିକାରୀ ଏଠାକୁ ଆସିବା ପାଇଁ ଭୟ କରୁଥିଲେ। କିନ୍ତୁ 2019 ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ପ୍ରଥମ ଥର ପାଇଁ ଖୋଦ୍ ମାଲକାନଗିରି ଜିଲ୍ଲାପାଳ ନିଜର ପ୍ରଶାସନିକ ଟିମ୍କୁ ଧରି ଗାଁରେ ପହଞ୍ଚିଛନ୍ତି ଏବଂ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କରି ପଞ୍ଚାୟତର ସମସ୍ତ ଗାଁ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ସମସ୍ୟାର ସମାଧାନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେତିକି ଆମର RD ରାସ୍ତା, ଆହୁରି ଯିଏ ପେନସନ୍ ପାଇନାହାନ୍ତି, ଯିଏ ଚାଉଳ କାର୍ଡ଼ ପାଇନାହାନ୍ତି, ଯିଏ ଭତ୍ତା ପାଇନାହାନ୍ତି, ଯିଏ ଇନ୍ଦିରାବାସ ଘର ପାଇନାହାନ୍ତି, ବହୁତ ଖୁସିରେ ଲୋକମାନେ ନାଇକି ବାହାରକୁ ଯିବା ବଦଳରେ ନେଇକି ଆଜ୍ଞା ନିଜ ପାଖରେ ଆସିକି ଲୋକ ଖୁସିରେ ଦଉଛନ୍ତି ଆଜ୍ଞା। ଆଉ ସେମାନେ ଲୋକ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଦେଖିଥିଲୁ ସାର୍, ସେମିତି କିଛି ମାନେ ଲୋକ ଗହଳି ନାହିଁ, ଆସିକି ମାନେ ଦେଖିକି ଯିବାଟା ସତ ସିନା ସାର୍, ଏମିତିକା କେବେ ହେଇନଥିଲା ସାର୍ ଆମର। ବହୁତ ଖୁସି, ବହୁତ ଖୁସି ସାର୍, ବହୁତ।
ଆଶା ଅଛି, କିନ୍ତୁ ବହୁତ କିଛି ହବ ବୋଲିକିରି। ମୁଁ ଆମର ପଣସପୁରଟାରେ ଯୋଉଟା ସାଇନ୍ସ କଲେଜ ଆଉ ସ୍କୁଲଟା କେଲପଡ଼ିଆ ଆଉ ବସଟା ଯୋଉଟା ଆମର ତାବଲାଗୁଡ଼ା ଆନ୍ଧ୍ରା ବଡ଼ ପର୍ଯ୍ୟନ୍ତ କେମିତି ଯିବ, ଯାତାୟାତ ଲୋକ ଯୋଉ ଅସୁବିଧା ହଉଛନ୍ତି, ପଣସପୁଟରୁ ବ୍ୟାକ୍ କରୁছে 2 କିଲୋମିଟର ଯାହା ପଣସପୁଟ ରାସ୍ତାରେ ଆଗକୁ ଗଲେ ଲୋକ ଆଉ ବହୁତ ଉପକୃତ ହେବେ ବୋଲିକିରି ଆମେ ଦାବି ଧରିକିରି ଆସିଥିଲୁ।
ସ୍ୱାଭିମାନ ଅଞ୍ଚଳରେ ଅନେକ ସ୍ଥାନରେ ବ୍ରିଜ ନିର୍ମାଣ କାମ ଚାଲିଛି। ତେବେ ଯନ୍ତ୍ରୀଠାରୁ ବିଷୟଗୁଡ଼ା ଏବଂ ଯନ୍ତ୍ରୀଠାରୁ ଦିଶାରୀଗୁଡ଼ା ବ୍ରିଜ ନିର୍ମାଣ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଏହାର କାମ ତୁରନ୍ତ ସାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ଗାଁ ଲୋକ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଖୁସି ଲାଗୁଛି, ଆମର ଏ ଅଞ୍ଚଳବାସୀ ବହୁତ ଖୁସି। ଯାଇକି କଲେକ୍ଟର ପାଖରେ ଯାଇପାରୁନଥିଲେ ଦୂରରୁ, ଏଠି ପାଖରେ ଘର ପାଖରେ ଆସନ୍ତି। ବହୁତ ଅନେକ ସମସ୍ୟା ଆଣିଛନ୍ତି, ରାସ୍ତାଘାଟ, ଭତ୍ତା, ଅନେକ ପ୍ରକାର ବିଷୟ ଆଣିକି ଉପସ୍ଥାପନ କରୁଛନ୍ତି। ଏଠି ତ ବହୁତ ଗମନାଗମନ ରାସ୍ତା ବହୁତ ଖରାପ ଅଛି, ହେଲେ ବି ଆମର କଲେକ୍ଟର ସାର୍ ଏଠି ନୂଆ ଥର ଆସିଛନ୍ତି, ବହୁତ ଖୁସି ଅଛୁ। ମୁଁ ବି ବହୁତ ଖୁସି। ମୁଁ ବି ଅନେକ ସମସ୍ୟା ଆଣି ସାବ୍ୟସ୍ତ କରୁଛି ସାର୍ଙ୍କ ପାଖକୁ, ଆଉ ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପରେ ମୋର ବି ଆଶା ଅଛି।
ବହୁତ ଗୁଡ଼ାଏ ଜାଗାରେ ବ୍ରିଜ୍ କାମ ଅଛି, ତ ସେ ଲିଷ୍ଟ ଅଛି ତାଙ୍କ ପାଖରେ କେତେ ବ୍ରିଜ୍ର ଟେଣ୍ଡର ହେଇଛି, ଆଉ ଏ ଆସନ୍ତା ଫାଇନାନ୍ସିଆଲ ଇୟର ପାଇଁ ସେ ଆଉ କିଛି ନୂଆ ଟେଣ୍ଡର ପାଇଁ ବି ଦେଇଛନ୍ତି। ଆମେ ଆଶା କରୁଛୁ କି ବାଇ ଡିସେମ୍ବର ଆମେ ତାକୁ ରିସଲ୍ଭ କରିପାରିବୁ, ଯେଉଁ ବ୍ରିଜ୍ ଗୁଡ଼ାଏ କାମ ଅଛି। ଆଉ ଯେଉଁ ଯନ୍ତ୍ରୀ ସ୍ପେସିଫିକ୍ ଯେଉଁ ଅଛି, ସେଇଟା ଆମେ ଜୁନ୍ ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦେଇଛୁ, ଜୁନ୍ ଭିତରେ ସେଇଟା ସାରା।
ମାଲକାନଗିରି ଜିଲ୍ଲାପାଳଙ୍କର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯିବା ସହିତ ଆଗାମୀ ଦିନରେ ଯନ୍ତ୍ରୀ ପଞ୍ଚାୟତର ବିକାଶ ହେବ ବୋଲି ଆଶା ରଖିଛନ୍ତି ଲୋକେ। ମାଲକାନଗିରି ଜିଲ୍ଲା ଯନ୍ତ୍ରୀରୁ ବିଜୁ ଖିଲଙ୍କ ରିପୋର୍ଟ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.